Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଅନ୍ତର୍ଗତ ପାଲାଣୀଘାଟି ପଞ୍ଚାୟତ ନନ୍ଦନବେଡ଼ା ଗ୍ରାମରେ ଏକ ସମ୍ବେଦନଶୀଳ ଘଟଣା ଘଟିଯାଇଛି। କିଛି ମାସ ତଳେ ନାବାଳିକା ଜଣକ ଛେଳି ଚରାଇବାକୁ ଯାଇଥିଲା ବେଳେ ସମ୍ପର୍କୀୟ ଦାଦା ପୁଅ ଭାଇର ଦୁଷ୍କର୍ମର ଶିକାର ହୋଇଥିଲା। ଦୁଷ୍କର୍ମ ପରେ ଭାଇ ଧମକ ଦେଇଥିଲା କାହାରି ଆଗରେ ଏକଥା ପ୍ରକାଶ ନ କରିବାକୁ। ନାବାଳିକା ଭୟରେ କାହାରି ଆଗରେ କହିନଥିଲେ। ନାବାଳିକାର ଶାରୀରିକ ଓ ମାନସିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବାରୁ ମା ନାବାଳିକାକୁ ପଚାରିବାରୁ ନାବାଳିକା ସବୁ ସତ ଘଟଣା କହିବା ସହ ଗର୍ଭବତୀ ଥିବା ଜଣାପଡ଼ିବାରୁ ବାପା ଗୌରହରି ପାତ୍ର ଘଟଗାଁ ଥାନାରେ ନାବାଳକ ନାଁରେ ଦୁଷ୍କର୍ମ ମାମଲା ଏତଲା ରୁଜୁ କରିଥିଲେ। ଘଟଗାଁ ଥାନା ଦୁଷ୍କର୍ମକାରୀଙ୍କୁ ବୟସ ନ ହେବାରୁ ରାଉରକେଲା ବାଳାଶ୍ରମରେ ରଖାଯାଇଥିଲା ବେଳେ ଗତ 6 ତାରିଖରେ ନାବାଳିକାର ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ବେଳେ 8 ତାରିଖରେ ପୀଡ଼ିତା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ମେଡିକାଲରୁ ନବଜାତ ପୁତ୍ର ସନ୍ତାନ ସହ ଘରକୁ ପୀଡ଼ିତା ଫେରିଥିଲେ।
ମୁଁ ପାଠ ପଢ଼ୁଥିଲି ଅଷ୍ଟମ ଶ୍ରେଣୀ। ମୁଁ ମେଡ଼ିକାଲରୁ ଆସିଲି।
ପାଠ ପଢ଼ୁଥିଲୁ ବେଳେ କ'ଣ ହେଲା?
ମୁଁ ପାଠ ପଢ଼ୁଥିଲି, ସିଏ ମୋତେ ଦୁଷ୍କର୍ମ କଲା। ଦୁଷ୍କର୍ମ କରି କରି ମୁଁ ଏମିତି ହେଇଛି।
ତ ମେଡ଼ିକାଲ ଯାଇଥିଲ, କ'ଣ ହେଲା ମେଡ଼ିକାଲ?
ପୁଅ ଗୋଟେ ହେଇଛି।
ପୁଅ ହେଲା ପରେ ଘରକୁ ଆସିଛ, ଘରକୁ ଆସିଲା ପରେ କ'ଣ ହେଇଛି?
ଗାଡ଼ି ସବୁ ମନା କଲେ, ଆଉ ଆସିବ ନାହିଁ ବୋଲି ମନା କଲେ ବେଳେ ମା ମାନେ ଯାଉନାହାନ୍ତି ଆଉ।
ଅଭିଯୁକ୍ତକାରୀଙ୍କ ମା ନାବାଳିକାକୁ ଦେଖି ଖରାପ ଭାଷାରେ ଗାଳି, ମାନସିକ ନିର୍ଯାତନା ସହ ଛୁଆଟିକୁ ମାରିଦେଇ ନ ଆସିଲୁ କାହିଁକି କହିବା ସହ ଢେଲା ପଥର ମାଡ଼ କରିଥିଲେ। ଏହାପରେ ଗାଁରେ ଏକ ମିଟିଂ ବସାଇ ପୀଡ଼ିତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ ଓ କଥା ଯଦି କାହାରିକୁ କହିବ ତାହେଲେ ଗାଁ ଓ ଥାନାରେ 20,000 ଟଙ୍କା ଦଣ୍ଡ ଗଣିବାକୁ କହିଥିଲେ। ଏ ସମ୍ପର୍କରେ ଖବର ପାଇ କେନ୍ଦୁଝର ଜିଲ୍ଲା ୱାନ୍ ଷ୍ଟପ୍ ସେଣ୍ଟର ପ୍ରଶାସିକା ଓ ପୋଲିସ ପହଞ୍ଚି ଉଭୟ ପରିବାରକୁ ବୁଝାସୁଝା କରିବା ସହ ଆଗାମୀ ଦିନରେ ପୀଡ଼ିତାର ସନ୍ତାନ କିପରି ପରିବାର ଉପରେ କୌଣସି ଅସୁବିଧା ନ ହେବ ଅଭିଯୁକ୍ତ ପରିବାରକୁ ଅବଗତ କରାଇଥିଲେ।
ଆମ ଗାଁ ଲୋକ ମନା କଲେ, ପୋଖରୀ ଆସିବୁ ନାହିଁ, ଏ ପାଣିରେ ଗାଧେଇବୁ ନାହିଁ, ଏଠି ଯଦି ଗାଧେଇବୁ, ଯଦି ମିଟିଂ କରିବୁ ଆଉ ଗାଁରେ 20,000 ଟଙ୍କା ଦେବୁ ଆଉ ଥାନାରେ 20,000 ଟଙ୍କା ଦେବୁ ବୋଲିକରି କହିଲେ। ସେଥିପାଇଁ ଆମେ ଡରେ ତାଙ୍କ ପୋଖରୀ ବି ଯାଉନାହିଁ, ଗାଧେଇକି ବି ଯାଉନାହିଁ। ମୁଁ ଡରେ, ଆମେ ଡରେ ଲୁଚିକି ରହିଛୁ ଆଉ କୁଆଡ଼େ ବି ଯାଉନାହିଁ, ଘରେ ରହିଛୁ ଡରେ ନାଜର କାହିଁ ବି ଯାଉନାହିଁ ଆଉ ମନା କରୁଛନ୍ତି ଆମକୁ ଆଉ।
ଏ ସମସ୍ୟା ଆମର ହେଇ ଗାଁ ଲୋକ ପାଣି ପବନ ସବୁ ବନ୍ଦ କରୁଛନ୍ତି ଆମକୁ। ଆମର ଏ ଘରେ ସମସ୍ୟା ଏଇ ହେଇକି ମେଡ଼ିକାଲରୁ ଫେରିଲା ସମୟରେ ଆମେ ଗଲୁ, ତା ନେଇ ଆମେ ଗାଁ ଲୋକ ସେମାନେ କହିଲେ, ଗାଁ ମିଟିଂ ହେଲା, ମିଟିଂ ହେଇ ଆମ ଉପରେ ତୁ କାହାକୁ କିଛି କହିବୁ ନାହିଁ, ନହେଲେ ଗାଁରେ 20,000 ଦେବୁ ଆଉ ଥାନାରେ 20,000 ଦେବୁ ବୋଲି ଆମକୁ ସବୁ ଦାବି କରୁଥିଲେ। ଆଉ ଏଇନା ଆମକୁ କିଛି ଆମେ କହୁନାହିଁ, ଆମେ ଚୁପଚାପ ହେଇ ବର୍ତ୍ତମାନ ରହୁଛୁ। ସେ ଯାଉଛୁ ସେପଟରେ ଗାଧେଇତେ, ସରକାର କରିଛି, ସରକାର ପାଖକୁ ଯାଅ ବୋଲି ସବୁ, ନହେଲେ ଏଠୁ ହଟେଇ ଦେମୁ ଏମିତି ବୋଲି କହୁଛନ୍ତି।
ଏପରି ସମ୍ବେଦନଶୀଳ ଘଟଣାଗୁଡ଼ିକୁ ଆଖି ଆଗରେ ରଖି ପ୍ରଶାସନ ଯଦି ସଚେତନର ବାର୍ତ୍ତା ବାଣ୍ଟନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ ବୋଲି ୱାନ୍ ଷ୍ଟପ୍ ପ୍ରଶାସିକା ଐଶ୍ୱର୍ଯ୍ୟା ସଂଘମିତ୍ରା ଦାସ କହିଛନ୍ତି।
ତେଣୁକରି ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ବିରାଟକାୟ ରୂପ ନେବାରେ ବି ସମ୍ଭାବନା ଅଛି। ଏବଂ ମୋର ଅନୁରୋଧ କି ପ୍ରଶାସନ ଆମର ଏଇ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏଇଭଳି ଏଇ ଝିଅ ହେଉ କି ଆଉ ଯେକୌଣସି ଝିଅ ଯିଏକି ନିର୍ଯାତନାର ଶିକାର ହେଉଛି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଉପଯୁକ୍ତ ନ୍ୟାୟ ପାଇବା ସହିତ ସମାଜରେ ଏକ ସମ୍ମାନ ସହକାରେ ବଞ୍ଚିପାରୁ। ଏବଂ ଯେଉଁ ଲୋକମାନେ କହୁଛନ୍ତି କି ଆମେ ନିଆଁ ପାଣି ବାସନ୍ଦ କରିବୁ କି ତୁମେ ଘରୁ ପଳା, ସେ ଲୋକମାନଙ୍କୁ ବି ମୋର ଅନୁରୋଧ କି ସେ ଏମିତି ନ କରି ସେ ଝିଅଟାକୁ ସପୋର୍ଟ କରନ୍ତୁ। ନହେଲେ ସେ ମାନସିକ ଶାରୀରିକ ସ୍ତରରେ ଦୁର୍ବଳ ହେବା ସହିତ ଖାଲି ତାଙ୍କ ନିଜ ଛୁଆ ବି ଏହିପରି ଶିକାର ହେଇପାରେ ନିର୍ଯାତନାର। ଏବଂ ବେଶୀ ଆଉ ସବୁଠୁ ମୋର ବେଶୀ ଅନୁରୋଧ, ପ୍ରଶାସନ ଏ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହାର କିପରି ସମାଧାନ ହୋଇପାରିବ ସେ ପ୍ରତି ପଦକ୍ଷେପ ନିଅନ୍ତୁ।
କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।